ବୋଲରେ ପଡ଼ି ହଜାର ହଜାର କୋଟି ଟଙ୍କା କ୍ଷତି ସହିଲା ଭାରତ। ଏବେ ଭାରତକୁ ତେଲ ବିକିବାକୁ ଅଧିକ ଟଙ୍କା ଦାବି କରୁଛି ରୁଷିଆ। ଆମେରିକା କଥାରେ ପଡ଼ି ଭାରତ ପାଇଁ ବଢିଲା ରୁଷ ତେଲର ଦାମ। ଆମେରିକା ପାଇଁ ରୁଷିଆର ହାତ ଛାଡ଼ି ଏବେ ନାମ ନେଉଛି ଭାରତ। ଆମେରିକା ବୋଲରେ ପଡ଼ି ହଜାର ହଜାର କୋଟି ଟଙ୍କା କ୍ଷତି ସହିଲା ଭାରତ। ଯେଉଁ ଆମେରିକା କଥାରେ ପଡ଼ି ଭାରତ ରୁଷିଆ ଠାରୁ ତେଲ କିଣିବା ବନ୍ଦ କରିଦେଇଥିଲା, ଏବେ ସେହି ଆମେରିକା ରୁଷିଆ ଠାରୁ ତେଲ କିଣିବା ପାଇଁ ଭାରତକୁ ଅନୁମତି ଦେଇଛି। ସେପଟେ ରୁଷିଆ କିନ୍ତୁ ଆଉ ପୁରୁଣା ଦାମରେ ତେଲ ବିକିବାକୁ ରାଜି ହେଉନି। ଆଉ ଏବେ ଭାରତକୁ ତେଲ ବିକିବାକୁ ଆଗ ଅପେକ୍ଷା ଅଧିକ ଟଙ୍କା ଦାବି କରୁଛି ରୁଷ, ଯାହା ଏବେ ମୋଦିଙ୍କ ଚିନ୍ତା ବଢ଼ାଇ ଦେଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ତଥା ହରମୁଜ ପ୍ରଣାଳୀକୁ ଅବରୋଧ ଯୋଗୁଁ ଭାରତକୁ ତୈଳ ଯୋଗାଣ କରୁଥିବା ଲାଇନ ସଙ୍କଟରେ ପଡ଼ିଛି। ଏହି ସମୟରେ ଆସିଥିବା ରୁଷୀୟ ତୈଳର ରିପୋର୍ଟ ଭାରତର ଚିନ୍ତା ବଢ଼ାଇ ଦେଇଛି। ଗତ 4 ବର୍ଷ ଧରି ଭାରତ ପାଇଁ ଶସ୍ତା ଥିବା ରୁଷୀୟ ତୈଳ ଏବେ ମହଙ୍ଗା ହୋଇଯାଇଛି। ଫଳରେ ଭାରତ ଏବେ ଆନ୍ତର୍ଜାତୀୟ ମାନଦଣ୍ଡ ବ୍ରେଣ୍ଟ କ୍ରୁଡ୍ ଅପେକ୍ଷା ଅଧିକ ମୂଲ୍ୟରେ ରୁଷୀୟ ତୈଳ କ୍ରୟ କରୁଛି। ତେବେ 2022 ମସିହାରେ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ରୁଷ ଭାରତକୁ ପ୍ରତି ବ୍ୟାରେଲ ପିଛା 15ରୁ 30 ଡଲାର ରିହାତି ଦେଉଥିଲା। କିନ୍ତୁ ଏବେ ବଜାର ବଦଳି ଯାଇଛି ଆଉ ଚୁକ୍ତି ମହଙ୍ଗା ହୋଇଯାଇଛି। ମାର୍ଚ୍ଚ ଏବଂ ଏପ୍ରିଲ 2026ରେ ବିତରଣ ପାଇଁ ରୁଷୀୟ ତେଲ ଏବେ ବ୍ୟାରେଲ ପିଛା 5 ଡଲାର ମହଙ୍ଗା ହୋଇଛି। ଯୁଦ୍ଧ ଯୋଗୁଁ ଉପସାଗରରୁ 14 ଲକ୍ଷ ବ୍ୟାରେଲ ତେଲ ପରିବହନରେ ଅଟକି ରହିଛି। ଫଳସ୍ୱରୂପ ଭାରତୀୟ ତୈଳ ବିଶୋଧନାଗାର ଆଇଓସି ଏବଂ ବିପିସିଏଲ୍ ସେମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ରୁଷ ଆଡ଼କୁ ମୁହାଁଇଛନ୍ତି। ରୁଷ ଏହି ସୁଯୋଗର ପୂର୍ଣ୍ଣ ଲାଭ ଉଠାଇଛି ଆଉ ଭାରତ ଠାରୁ ମୋଟା ଅଙ୍କର ଟଙ୍କା ନେଉଛି। ତେଣୁ ଆମେରିକା ବଲରେ ପଡ଼ି ଭାରତ କ୍ଷତି ସହିଛି ବୋଲି ଅନୁମାନ କରାଯାଉଛି, କାରଣ ଏସବୁ ପଛରେ ଆମେରିକାର ହାତ ଅଛି। ପ୍ରଥମେ ଆମେରିକା ଭାରତ ରୁଷ ତୈଳ ବାଣିଜ୍ୟରେ ହସ୍ତକ୍ଷେପ କରିଥିଲା, କିନ୍ତୁ ଏବେ ଆମେରିକା ଭାରତକୁ ତେଲ ମୂଲ୍ୟ ହ୍ରାସ କରିବା ପାଇଁ ରୁଷ ତୈଳ କିଣିବାକୁ ଅନୁରୋଧ କରୁଛି। ଆମେରିକାର ଏହି କୁଟିଳ ତୈଳ କୂଟନୀତି ରୁଷକୁ ତୈଳ ମୂଲ୍ୟ ବୃଦ୍ଧି କରିବାର ସୁବର୍ଣ୍ଣ ସୁଯୋଗ ଦେଇଛି। ଆମେରିକା ଭାରତକୁ ରୁଷୀୟ ତେଲ କିଣିବାକୁ ଅନୁରୋଧ କରିବା ମାତ୍ରେ ରୁଷୀୟ ରପ୍ତାନିକାରୀମାନେ ମୂଲ୍ୟ ଆହୁରି ବୃଦ୍ଧି କରିଥିଲେ। ସେମାନେ ଜାଣନ୍ତି ଯେ ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ବିଶ୍ୱ ପାଖରେ ରୁଷରୁ ତେଲ ସଂଗ୍ରହ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଲମ୍ବା ସମୁଦ୍ର ଯାତ୍ରା ଏବଂ ଭାରୀ ଖର୍ଚ୍ଚ ଯୋଗୁଁ ଯଦିଓ ରୁଷର ବାଲ୍ଟିକ୍ ବନ୍ଦରଗୁଡ଼ିକରେ ତେଲ ଟିକେ ଶସ୍ତା ହୋଇପାରେ, କିନ୍ତୁ ଭାରତରେ ପହଞ୍ଚିବା ବେଳକୁ ଏହାର ମୂଲ୍ୟ ଆକାଶ ଛୁଆଁ ହୋଇଯାଇଥାଏ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ସାମୁଦ୍ରିକ ବୀମା ଏବଂ ପରିବହନ ମୂଲ୍ୟ ଏତେ ବୃଦ୍ଧି ପାଇଛି ଯେ ଭାରତ ପଶ୍ଚିମ ଉପକୂଳରେ ତେଲ ପହଞ୍ଚିବା ବେଳକୁ ଏହାର ଚୂଡ଼ାନ୍ତ ମୂଲ୍ୟ ବିଶ୍ୱ ବଜାର ହାରକୁ ଅତିକ୍ରମ କରିଯାଉଛି। ଏହି ପରିବର୍ତ୍ତନ ଭାରତ ପାଇଁ ଏକ ବଡ଼ ଆର୍ଥିକ ସଙ୍କଟ ଆଣିଛି, କାରଣ କରୋନା ପରେ ଶସ୍ତା ରୁଷୀୟ ତେଲ ଦେଶର ଅର୍ଥନୀତି ପରିଚାଳନା ଏବଂ ନିଅଣ୍ଟ ହ୍ରାସ କରିବାରେ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥିଲା। ବର୍ତ୍ତମାନ ରୁଷର ତେଲ ଆନ୍ତର୍ଜାତୀୟ ଦର ତୁଳନାରେ ଏବଂ ବ୍ୟାରେଲ ପିଛା 92 ଡଲାର ପାଖାପାଖି ପହଞ୍ଚିଛି। ତେଣୁ ଘରୋଇ ବଜାରରେ ପେଟ୍ରୋଲ ଡିଜେଲ ମୂଲ୍ୟ ଓ ଭାରତୀୟ ଟଙ୍କା ଉପରେ ଚାପ ବୃଦ୍ଧି ପାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.